ମନକୁ ମନ ଚେୟାର ଉପରକୁ ଉଠୁଛି, ଜଗୁଆଳିର ଚାଦର କେହି ଟାଣି ନେଇଯାଉଛି, ଆଉ ଏପଟେ ରଖାଯାଇଥିବା ବାଡ଼ି ମନକୁ ମନ ପଡ଼ିଯାଉଛି। ଏସବୁ କିଭଳି ଏମିତି ହେଉଛି, ଲାଗୁଛି ସତେ ଯେମିତି କିଛି ଅଦୃଶ୍ୟ ଶକ୍ତି ରହିଛି। ହେଲେ ଦର୍ଶକ ବନ୍ଧୁ, ଏହା ହେଉଛି ସମ୍ପୂର୍ଣ୍ଣ ଫେକ୍ ଭିଡ଼ିଓ। ଆଉ ଏସବୁଠାରୁ ଦୂରେଇ ରହି ଏସବୁକୁ ଆପଣ ସତ ନ ମାନିବା ପାଇଁ ଆମେ ଅନୁରୋଧ କରୁଛୁ, କାରଣ ଏହା ସମ୍ପୂର୍ଣ୍ଣ ତିଆରି କରାଯାଇଛି ଏବଂ ଏହା ସମ୍ପୂର୍ଣ୍ଣ ଭାବେ ଫେକ୍ ଭିଡ଼ିଓ ଅଟେ। ତେବେ ବାହାନଗା ରେଳ ଦୁର୍ଘଟଣା ପରେ କେହି ଜଣେ ଏହି ବ୍ୟକ୍ତିଙ୍କୁ ରାତ୍ରି ଜଗୁଆଳି ବା ନାଇଟ୍ ୱାଚମ୍ୟାନ୍ ବୋଲି କହି ଏହି ଭିଡ଼ିଓକୁ ଏବେ ଭାଇରାଲ କରୁଛନ୍ତି, ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି ଆଉ ଏହା ସହିତ ଲୋକଙ୍କୁ ଡରାଇବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ଏହି ଭିଡ଼ିଓ ଦେଖି ଆପଣ ଜାଣିପାରିବେ କିଭଳି ଏସବୁକୁ ଗୋଟିଏ ନାଟ୍ୟ ରୂପ ଦିଆଯାଇଛି। ବାହାନଗା ହାଇସ୍କୁଲର ରାତ୍ରି ଜଗୁଆଳି ଟ୍ରେନ୍ ଦୁର୍ଘଟଣା ପରେ କାନ୍ଦ ସ୍ୱର ଶୁଣୁଥିବା କଥା ସାମ୍ନାକୁ ଆସିଥିଲା। ଆଉ ଏହାପରେ ମଧ୍ୟ ଏହି ସ୍କୁଲକୁ ଡେମୋଲିଶ କରିଦିଆଯାଇଥିଲା। 5ଟି ସଚିବ ମଧ୍ୟ କଥା ହୋଇଥିଲେ ଛାତ୍ରଛାତ୍ରୀଙ୍କ ସହିତ ଆଉ ଏହାକୁ ନେଇ ଭୟ ନ ଖାଇବା ପାଇଁ ମଧ୍ୟ କହିଥିଲେ। ତେବେ ଏହାପରେ କିଛି ଏଭଳି ବ୍ୟକ୍ତି ଯେଉଁମାନେ କି ଭୟର ବାତାବରଣ ସୃଷ୍ଟି କରିବାକୁ ଚାହୁଁଛନ୍ତି, ସେମାନେ ତିଆରି କରିଛନ୍ତି ଏଭଳି କିଛି ଭିଡ଼ିଓ ଆଉ ଏହାକୁ ସୋସିଆଲ ମିଡ଼ିଆରେ ଛାଡ଼ିଛନ୍ତି। ଆଉ ଏଭଳି ଗୁଜବ ପ୍ରଚାରିତ ହେଉଛି ଯେ ଏହି ରାତ୍ରି ଜଗୁଆଳି ଶୋଇଥିବା ସମୟରେ କେହି ଏହାର ଚାଦର ଟାଣୁଛି, ଚେୟାର ମନକୁ ମନ ଉପରକୁ ଉଠୁଛି ଆଉ ବାଡ଼ି ପଡ଼ିଯାଉଛି। ତେବେ ଏହା ହେଉଛି ଗୋଟିଏ କ୍ୟାମେରା ଟ୍ରିକ୍ ଆଉ ଏହାଠୁ ଅଧିକ କିଛି ବି ନୁହେଁ। ତେବେ ଏଭଳି ଫେକ୍ ଭିଡ଼ିଓ ଠାରୁ ଦୂରେଇ ରୁହନ୍ତୁ ଏବଂ ଏହି ଫେକ୍ ଭିଡ଼ିଓରେ ଦେଖାଯାଉଥିବା ବ୍ୟକ୍ତି ବା ଶୋଇ ରହିଥିବା ବ୍ୟକ୍ତି ରାତ୍ର ଜଗୁଆଳି ନୁହନ୍ତି, କାରଣ ଇଏ ହେଉଛି ତାଙ୍କ ପ୍ରକୃତ ମୁହଁ। ତେବେ ଏସବୁକୁ କେବଳ ଗୋଟିଏ ଭୟର ବାତାବରଣ ବା କେହି ଏକ ମଜା କରିବା ପାଇଁ ବା ପ୍ରାଙ୍କ ଭିଡ଼ିଓ ସଦୃଶ ହିଁ ବନାଇଛନ୍ତି। ବ୍ୟୁରୋ ଇନପୁଟ୍ ସହ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।